ହାଇ ସାଙ୍ଗମାନେ, ଶୁଭ ସକାଳ। ଫାଇନାଲି ଭାବିଲୁ ଆପଣମାନଙ୍କ ସାଙ୍ଗରେ ଟିକେ ମଟନ୍ ଭିଡ଼ିଓର ରେସିପି ସେୟାର କରିନେବୁ। ଏପଟେ ଚୁନୁ ପାପା ମଟନ୍ ନେଇ ଆସିଥିଲେ, ଯେହେତୁ ଆମିଷ ବାର ଥିଲା। ତ ଏପଟେ ମୁଁ ମଟନ୍କୁ ଟିକେ ଛୋଟ ଛୋଟ ପିସ୍ କରି କାଟି ନେଲି। ତ ଏପଟେ ସେ ଅଦା ରସୁଣ ସବୁ ମିଶେଇକି ମୁଁ ଟିକେ କଷି ନେଉଥିଲି ପିଆଜକୁ, ଆଉ ଟିକେ ମଟନ୍କୁ ଟିକେ ଗୋଟେ ସିଟି ମାରି ନେଇଥିଲି, ଯେହେତୁ ଟିକେ ସିଝିବ, ଭଲ ଲାଗିବ ଖାଇବା ପାଇଁ। ତ ଦେଖି ନିଅନ୍ତୁ, ଏବେ ତାକୁ ଅଦା ରସୁଣ ସାଙ୍ଗରେ ଟିକେ କଷି ନେବା, ସବୁ ମସଲା ପକାଇଦେବା। ଏ ପ୍ରୋସେସ୍ରେ ଥରେ ବନେଇକି ଖାଆନ୍ତୁ ସାଙ୍ଗମାନେ, ବହୁତ ହି ଜବରଦସ୍ତ ଟେଷ୍ଟ ଲାଗୁଥିଲା। ତାପରେ ମୁଁ ସବୁ ମସଲାକୁ ଢାଳି ନେଲି। ଟିକେ ଅଧିକ କଞ୍ଜୁସି କରିବିନି, ଯେହେତୁ ମଟନ୍ରେ ମସଲାର ହିଁ ବେଶୀ ସ୍ୱାଦ ଆସିଥାଏ। ତ ଆପଣମାନେ ବି ଚାହିଁଲେ ବି କମ୍ ମସଲା ବି ପକାଇକି ଖାଇପାରିବେ। ଯଦି ବି ଆପଣ କିଏ ବି ଦେହ ଖରାପ ହେଉଛି କି କ'ଣ, ତ ଆପଣମାନେ ବି ସେମ୍ ପ୍ରୋସେସ୍ରେ ବି ବନେଇ ପାରିବେ, ନିଜ ଅନୁସାରେ ବି ମସଲା ଆଡ଼୍ କରିପାରିବେ। ସାଙ୍ଗମାନେ, ବହୁତ ଲୋକ ଅଛନ୍ତି ଖାଡ଼ି ମସଲା ପକାଇକି ଖାଆନ୍ତି। ତ ଫାଇନାଲି ମୋତେ ଖାଡ଼ି ମସଲା ଭଲ ଲାଗେନି, ଚୁନୁ ବାପାକୁ ବି ଭଲ ଲାଗେନି। ତ ସେଥିପାଇଁ ଆମେ ଟିକେ ଗୁଣ୍ଡ ମସଲାରେ ବନେଇ ନେଉ, ଭଲ ଲାଗେ। ଭୋଜି ଫୋଜି ହେଲେ ବନେଇଲେ ଚଳିବ। ତାପଟେ ମୁଁ ଟମାଟରକୁ, ବାରି ଟମାଟରକୁ କାଟିଥିଲି, ତ ବହୁତ ହି ଭଲ ଲାଗୁଥିଲା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଢାଳି ନେବି, ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ି ନେବେ ଆଳୁ ପକାଇ। ଆମେ ଦୁଇଟା ଆଳୁ କାଟି ନେଇଥିଲୁ, ତାକୁ ଚାରି ପିସ୍ କରିନେଇଥିଲୁ। ଆପଣମାନେ ବି ଦୁଇଟା ଆଳୁ ପକାଇକି ଖାଆନ୍ତୁ। ମଟନରେ ଆଳୁ ପକାଇଲେ ବହୁତ ହି ବଢ଼ିଆ ଲାଗିଥାଏ, ଆଉ ଚର୍ବି ଅଂଶକୁ ଟାଣି ଦେଇଥାଏ ଆଳୁ। ବହୁତ ହି ଜବରଦସ୍ତ ଟେଷ୍ଟ ଲାଗେ, ମୋତେ ତ ବହୁତ ପସନ୍ଦ। ମୁଁ କେବେ କେବେ ଚିକେନରେ ବି ପକାଇକି ଖାଇନିଏ। ତାପରେ ଦେଖି ନିଅନ୍ତୁ, ମୋର ମଟନ୍ ଭଲ ଭାବରେ କଷି ହେଇ ଆସୁଥିଲା। ତେଲ ଭଲ ଭାବରେ ଛାଡ଼ି ନେଲେ ଜାଣିବ ଯେ ମଟନ୍ଟା ଭଲ ଭାବରେ କଷିଗଲାନି। ଏପଟେ ସେମ୍ ପ୍ରୋସେସ୍ ଆଉ ଟିକେ ଭଲ ଭାବରେ ଚଲେଇ ନେବା ମଟନ୍କୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, ଢେର ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ ସାଙ୍ଗମାନେ। ଏପଟେ ମୁଁ ପାଣି କ୍ୱାଣ୍ଟିଟି ଅନୁସାରେ ଢାଳି ନେଲି, କମ୍ ସେ କମ୍ ଗୋଟେ ଟିଫିନ୍ ପାଣି ଢାଳି ନେଲି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୋର ଭଲ ଭାବରେ ମଟନ୍ ଫୁଟି ଯାଉଥିଲା, ତ ଗ୍ୟାସ୍କୁ ବନ୍ଦ କରି ବାରି ଧନିଆ ପତ୍ର ବି ପକାଇ ନେଇଥିଲି। ତ ମୋର ମୋବାଇଲରେ ଚାର୍ଜ ସରିଯାଇଥିଲା, ତ ଦେଖି ନିଅନ୍ତୁ, ଫାଇନାଲି ଫିର୍ ବି ଆପଣମାନଙ୍କୁ ଟିକେ ଦେଖେଇ ନେଉଛି ଭିଡ଼ିଓ। ଆଜି ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ ସାଙ୍ଗମାନେ। ଜୟ